ଲୋକନାଥ ପାଣିଗ୍ରାହୀ ସତ୍ୟନଗରରୁ ଆମ ପ୍ରତିନିଧି କ୍ରମାଗତ ଭାବେ ଆମ ପ୍ରତିନିଧି ସୂଚନା ଦେଉଛନ୍ତି। ଲୋକନାଥ, ନିଆଁ କେତେ ପ୍ରତିଶତ ଆୟତ୍ତକୁ ଆସିଲାଣି, କଣ ଚିତ୍ର ଦେଖୁଛନ୍ତି ଆପଣ?
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ନିଆଁ ହୁତୁ ହୁତୁ ହେଇ ଜଳୁଥିଲା, ଏବେ ନିଆଁ କିଛି ମାତ୍ରାରେ ଆୟତ୍ତକୁ ଆସିଛି ବୋଲି ଆମେ କହିପାରିବା। ଏଥିପାଇଁ ଯେଉଁଭଳି ଭାବରେ ନିଆଁର ଯେଉଁ ଜ୍ୱାଳା ବାହାରକୁ ଆସୁଥିଲା, ଯେଉଁ ଗୋଦାମ ଭିତରୁ ବାହାରକୁ ଆସୁଥିଲା, ଏବେ ତାହା ଆଉ ଦେଖିବାକୁ ମିଳୁନି। ଏବେ କେବଳ ଧୂଆଁ ଦେଖିବାକୁ ମିଳୁଛି। ଅର୍ଥାତ୍ ଏ ଧୂଆଁ ସ୍ପଷ୍ଟ କରୁଛି ଯେ କୋଉଠି ନା କୋଉଠି ନିଆଁ କିଛି ମାତ୍ରାରେ ଆୟତ୍ତ ହୋଇସାରିଛି। ଯଦି ନିଆଁ ଜଳୁଥାନ୍ତା ତାହେଲେ ଏତେ ମାତ୍ରାରେ ଧୂଆଁ ବାହାରୁ ନଥାନ୍ତା। ତେଣୁ ନିଆଁ କିଛି ମାତ୍ରାରେ ଏବେ ଆୟତ୍ତ ହୋଇସାରିଛି। ଆଉ ନିଆଁକୁ ଆୟତ୍ତ କରିବା ପାଇଁ ଯେ କେଉଁଭଳି ଭାବରେ କେଉଁ ପରିସ୍ଥିତିରେ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ପ୍ରୟାସ କରୁଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଗୋଟିଏ ପଟେ ସିଡ଼ି, ଯେଉଁ ଲାଡର ରହିଛି, ଯେଉଁ ସିଡ଼ି ରହିଛି, ତା ଜରିଆରେ ଚେଷ୍ଟା ଚାଲିଛି। ଅନ୍ୟପଟେ ଯେଉଁ ଗେଟ୍ ରହିଛି, ଯେଉଁ ପ୍ରମୁଖ ଦ୍ୱାର ରହିଛି, ତା ମାଧ୍ୟମରେ ତାକୁ କମ୍ପ୍ରେସର ମାଧ୍ୟମରେ କିଛି ମାତ୍ରାରେ ଉପରକୁ ଉଠେଇ ତା ସେଇ ମାଧ୍ୟମରେ ପାଣି ଭିତରକୁ ସ୍ପ୍ରେ କରାଯାଉଛି। ଅନ୍ୟପଟେ ଆଉ ଗୋଟେ ସଟରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି, ଆଉ ସେଇ ସଟରରୁ କିଛି ମାତ୍ରାରେ ନିଆଁକୁ ଆୟତ୍ତ କରାଯାଇଛି। ଆଉ ନିଆଁକୁ ଆୟତ୍ତ କରିବା ପାଇଁ ଯେଉଁ ସଟରକୁ ଭଙ୍ଗାଯାଇଛି, ସେଇଠି ରୋବୋଟ ଦ୍ୱାରା ଭିତରକୁ ପଶିକି ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଥିଲା, କାରଣ ଧୂଆଁମୟ ହେଇସାରିଲାଣି ସମଗ୍ର ଅଞ୍ଚଳ। ଆଉ ଏହାରି ଭିତରେ ଏଇଠି ପୋଲିସ, ଯେଉଁ ଅଗ୍ନିଶମ ବାହିନୀ ରହିଛନ୍ତି, ଯେଉଁ ପୋଲିସର କର୍ମଚାରୀମାନେ ରହିଛନ୍ତି ଖାରବେଳ ନଗର ଥାନାର, କାରଣ ନିଆଁ ଲାଗିଛି ସମ୍ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ଅଞ୍ଚଳ ଜନସମୁଦ୍ର ପାଲଟି ସାରିଛି। ସେମାନଙ୍କୁ କଣ୍ଟ୍ରୋଲ କରିବା ସହିତ ତାରି ଭିତରେ ନିଆଁକୁ ଆୟତ୍ତ କରିବା ଯେ ଅଗ୍ନିଶମ ବାହିନୀ ପାଇଁ ଗୋଟେ ପ୍ରକାର ଡିଫିକଲ୍ଟ ହେଉଛି। ପୁଣି ଥରେ ରୋବୋଟକୁ ପ୍ରୟାସ, ଯେଉଁ ରୋବୋଟର ପ୍ରୟାସ କରାଯାଉଛି, ରୋବୋଟ ଦ୍ୱାରା ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରାଯାଉଛି। ଆଉ ପୁଣି ଦେଖନ୍ତୁ, ଇଏ ହେଉଛି ତାର ଚିତ୍ର, ଇଏ ହେଉଛି ଚିତ୍ର ଯେ ରୋବୋଟକୁ ପୁଣି ଥରେ ପ୍ରୟାସ କରାଯାଇଛି। ଯେଉଁ ସବୁ ଅଞ୍ଚଳ, ଯେଉଁ କହିବା ଗୋଦାମ ଭିତର ଯେଉଁ ସବୁ ଅଞ୍ଚଳରେ ଏବେ ବି ନିଆଁ ଲାଗିଛି, ଯେଉଁଠି ଛାତ ଭୁଷୁଡ଼ିକି ରହିଛି, ସେଇଠି ଅଗ୍ନିଶମ ବାହିନୀର କର୍ମଚାରୀମାନଙ୍କୁ ଭିତରକୁ ପଶିବା ସକ୍ଷମ ହେଉନି। ତେଣୁ ସେମାନେ ସେଇଠି ଯଦି କହିବା ଏଇ ରୋବୋଟ ଦ୍ୱାରା ପାଣି ସ୍ପ୍ରେ କରିବା ପାଇଁ ପ୍ରୟାସ କରୁଛନ୍ତି। ଏ ରୋବୋଟକୁ ସେଠି ବ୍ୟବହାର କରାଯାଉଛି ଆଉ ସେଇଠି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି, କାରଣ ସମ୍ପୂର୍ଣ୍ଣ ଅଞ୍ଚଳ ଏବେ ଧୂଆଁମୟ। ତେଣୁ ନିଆଁ କିଛି ମାତ୍ରାରେ ଆୟତ୍ତ ହେଲାଣି ବୋଲି ଆମେ କହିପାରିବା, ଯାହା ଆମେ ଚିତ୍ର ଦେଖୁଛୁ। କାରଣ ବିଗତ ଗୋଟେ ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଇଗଲା ଏଇଠି ନିଆଁ ଲାଗିକି ରହିଛି। ଆଉ ତାର ଯେଉଁ ଚିତ୍ର ଆଉ ଏବେ ଯେଉଁ ଚିତ୍ର, ସ୍ଥିତିରେ କିଛି ପରିବର୍ତ୍ତନ ଆସିଛି, ନିଆଁ କିଛି ମାତ୍ରାରେ ଆୟତ୍ତ ହେଇଛି, ସମ୍ପୂର୍ଣ୍ଣମୟ ଅଞ୍ଚଳ ଏବେ ଧୂଆଁମୟ ହେଉଛି। କିନ୍ତୁ ଏବେ ବି ଯେଉଁ ଭିତର ଅଞ୍ଚଳ ଯେଉଁଠି ନିଆଁ ଲାଗିକି ରହିଛି, ପାଣି ସ୍ପ୍ରେ କରି ନିଆଁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି।
ଓକେ ଲୋକନାଥ, କିନ୍ତୁ କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖୁଥିଲୁ ଯେ ରୋବୋଟକୁ ପ୍ରଥମେ ଭିତରକୁ ଛଡ଼ା ଯାଇଥିଲା, କିନ୍ତୁ ପୁଣି ରୋବୋଟକୁ ବାହାରକୁ ଅଣାଗଲା।
ଯେଉଁଠି ଛାତ ଭୁଶୁଡ଼ିକି ରହିଛି ତା
ଏବେ ପୁଣି ରୋବୋଟ ସାହାଯ୍ୟରେ ନିଆଁ ଲିଭାଇବା ପାଇଁ ପ୍ରୟାସ କରାଯାଉଛି ଯେ ଭିତରକୁ ପଶିବା ହୁଏତ ଦମକଳ ବାହିନୀର ଯେଉଁ ଟିମ୍ ମାନେ ରହିଛନ୍ତି ତାଙ୍କ ପାଇଁ ସମ୍ଭବ ହେଉନି। ଏ ରୋବୋଟ ସାହାଯ୍ୟରେ ସେଥିପାଇଁ ନିଆଁ ଲିଭାଯିବା ପାଇଁ ପ୍ରୟାସ ମଧ୍ୟ କରାଯାଉଛି ଏବଂ ଆଉ ଅଧିକ ଟିମ୍ ଡକାଯିବ କି ଦମକଳ ବାହିନୀର ସେଠିକି?
ଦେଖନ୍ତୁ, ଇଏ ହେଉଛି ମୁକେଶ, ଆମେ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଯେ ଯୋଉ ରୋବୋଟ ରହିଛି, ଯୋଉ ତାକୁ କେମିତି ଇଏ ତାର ବ୍ୟବହାର କରାଯାଉଛି। ଆଉ ଆପଣ ଯଦି ଭିଜୁଆଲ ଆସୁଛି, ତାକୁ ଟିକେ ଦେଖିବା ପାଇଁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ଭିତରେ କେଉଁଭଳି ଭାବରେ ନିଆଁ ଲାଗିଛି। ଆଉ ଇଏ ହେଉଛି ତାର, ଆମେ ତାର ଚିତ୍ର ମଧ୍ୟ ଦେଖିବା, କାରଣ କେଉଁଥିପାଇଁ ରୋବୋଟର ବ୍ୟବହାର ହେଉଛି। ମୁଖ୍ୟତଃ ରୋବୋଟକୁ ଆଣିକି ବ୍ୟବହାର କରିବାର କାରଣ କ'ଣ, କାହିଁକି ରୋବୋଟର ବ୍ୟବହାର କରାଗଲା, କାହିଁକି ରୋବୋଟକୁ ଏଠିକି ଅଣାଗଲା, ଏଇସବୁ ଅଞ୍ଚଳ ଆମେ ଯେଉଁ ଦେଖେଇବୁ। ଏଇ ଯେଉଁ ଚିତ୍ର ଆପଣ ଦେଖନ୍ତୁ, ଯେଉଁଠି ନିଆଁ ଲାଗିଛି ତା ପୂର୍ବରୁ ଆପଣ ଯଦି ଦେଖିବେ ଛାତ ଭୁଶୁଡ଼ିକି ପଡ଼ିଛି, ଆଉ ଅନେକ ଯେଉଁ ସବୁ ସାମଗ୍ରୀ ରହିଥିଲା ସେସବୁ ସାମଗ୍ରୀ ପୋଡ଼ି ସାରିଛି, ତା ମଧ୍ୟ ରହିଛି। ତେଣୁ ଯେଉଁ ଜାଗାରେ ଏବେ ନିଆଁ ଲାଗିଛି, ଯେଉଁଠି ଛାତ ଭୁଶୁଡ଼ିକି ରହିଛି, ସେଠିକି ଅଗ୍ନିଶମ ବାହିନୀ ମାନେ ପ୍ରତ୍ୟକ୍ଷ ଭାବରେ ଯାଇକି ନିଆଁକୁ ଆୟତ୍ତ କରିବା ସମ୍ଭବପର ନୁହଁ। ତେଣୁ ଏହି ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ତରଫରୁ ଏହି ରୋବୋଟର ବ୍ୟବହାର କରାଯାଇଛି କିମ୍ବା ରୋବୋଟକୁ ବ୍ୟବହାର କରାଯାଉଛି। କେମିତି ନିଆଁକୁ ଆୟତ୍ତ କରାଯାଇପାରିବ ଖୁବ୍ ଶୀଘ୍ର, ଏଇ ଯେଉଁ କିଛି ଅଞ୍ଚଳ ଏବେ ବାକି ରହିଛି, ଯେଉଁ ଗୋଦାମର ଯେଉଁଠି ଛାତ ଭୁଶୁଡ଼ି ପଡୁଛି ତାରି ଭିତରେ ଯେଉଁ ସବୁ କିଛି ଅଞ୍ଚଳ ରହିଛି ଯେଉଁଠି ନିଆଁକୁ ଆୟତ୍ତ କରାଯାଉଛି। ଆଉ ଯେଉଁ ଛାତକୁ ଯଦି ଦେଖିବେ ଆପଣ, ଛାତ ମଧ୍ୟ ଭୁଷୁଡ଼ିବାରେ ଲାଗିଛି। ନିଆଁକୁ ପଶିବା କେବେ ବି ସୁରକ୍ଷିତ ମନେ ହେଉନି, ତେଣୁ ସେଇଠିକି ରୋବୋଟକୁ ବ୍ୟବହାର କରାଯାଉଛି ଆଉ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି। ଅନ୍ୟ ପକ୍ଷରେ ଆପଣ ଯଦି ଦେଖିବେ, ଅନ୍ୟ ଦୁଇଟି ସ୍ଥାନରୁ, ଯେଉଁ ଦୁଇଟି ସ୍ଥାନରୁ ପାଣି ଆୟତ୍ତ ହୋଇସାରିଛି, କିନ୍ତୁ ଏଇ ଯେଉଁ ଅଞ୍ଚଳ ରହିଛି, ଯେଉଁଠି ଏବେ ରୋବୋଟ ନିୟୋଜିତ ହୋଇ ରହିଛି, ସେଇଠି ଏବେ ମଧ୍ୟ ନିଆଁ ଆୟତ୍ତ ହୋଇନାହିଁ। ତେଣୁ ରୋବୋଟକୁ ବ୍ୟବହାର କରାଯାଇଛି। ଛାତ ଭୁଷୁଡ଼ୁଛି, ଭିତରେ ଏବେ ମଧ୍ୟ ହୁତୁ ହୁତୁ ହେଇ ହୁ ହୁ ହେଇ ନିଆଁ ଜଳୁଛି। ତେଣୁ ସେଇ ଯେଉଁ ନିଆଁକୁ ଆୟତ୍ତ କରିବା ପାଇଁ, ଯେଉଁଠିକି ଅଗ୍ନିଶମ ବାହିନୀମାନେ ପ୍ରବେଶ କରିପାରୁନାହାନ୍ତି, ତାକୁ ଆୟତ୍ତ କରିବା ପାଇଁ ଏବେ ମୋ ରୋବୋଟକୁ ବ୍ୟବହାର କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, ଯେହେତୁ ଛାତ ଭୁଷୁଡ଼ିବାରେ ଲାଗିଛି, ତେଣୁ ଅଗ୍ନିଶମ ବାହିନୀ କର୍ମଚାରୀମାନେ ସେ ଭିତରକୁ ପଶିବା କେବେ ମଧ୍ୟ ସୁରକ୍ଷିତ ନୁହଁ। ତେଣୁ ଏ ରୋବୋଟକୁ ସେଠିକି ପଠାଯାଉଛି କିମ୍ବା ରୋବୋଟ ସାହାଯ୍ୟରେ ପାଣି ସେଠିକି ପଠାଯାଉଛି ଆଉ ଭିତରେକୁ ଯେଉଁ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଆଉ ଇଏ ହେଉଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ। କିନ୍ତୁ ଦୀର୍ଘ ଦେଢ଼ ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ନିଆଁକୁ ଏବେ ମଧ୍ୟ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀଙ୍କ ପାଇଁ ଏବେ ବି ମଧ୍ୟ କାଠିକର ପାଠ ହେଉଛି, କଷ୍ଟକର ହେଉଛି, କାରଣ ଭିତରେ ଏବେ ବି ନୂଆ ନିଆଁ ଲାଗିକି ରହିଛି। ଏବେ ବି ଭିତରେ ହୁତୁ ହୁତୁ ହେଇ ନିଆଁ ଜଳୁଛି। ଛାତ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ିକି ରହିଛି ଆଉ ତାରି ଭିତରେ ପାଣି ସ୍ପ୍ରେ କରାଯାଉଛି। ରୋବୋଟ ସାହାଯ୍ୟରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ମୁକେଶ।
ଓକେ, ତାର ଭିତରେ ଆମେ ଚିତ୍ର ମଧ୍ୟ ଦେଖୁଛୁ ଯେ ଯେହେତୁ ଭିତରକୁ ଯିବା ଏବେ ସମ୍ଭବପର ହେଉନାହିଁ, କାରଣ ଉପରେ ଯେଉଁ ଛାତ ରହିଥିଲା ଏବଂ ଟିଣ ଖଣ୍ଡ ଗୁଡ଼ିକ ସେଗୁଡ଼ିକ ମଧ୍ୟ ଯେହେତୁ ତଳେ ଜଳିକି ପଡୁଛି, ତେଣୁକରି ବର୍ତ୍ତମାନ ସମୟରେ କେମିତି ରୋବୋଟ ସାହାଯ୍ୟରେ ନିଆଁକୁ ନିୟନ୍ତ୍ରଣକୁ ଅଣାଯାଇ ପାରିବ, ନିଆଁକୁ ଆୟତ୍ତକୁ ଅଣାଯିବ, ସେ ପ୍ରୟାସ କରୁଛନ୍ତି ଦମକଳ ବାହିନୀର ଟିମ୍। ଆପଣ ସିଧାସଳଖ ଚିତ୍ର ଘଟଣାସ୍ଥଳରୁ ଦେଖୁଛନ୍ତି ଭୁବନେଶ୍ୱର ସତ୍ୟନଗରରୁ। କେଉଁ କାରଣ ପାଇଁ ନିଆଁ ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ପାଖାପାଖି 2 ଘଣ୍ଟା ସମୟ ହୋଇଯିବ, କିନ୍ତୁ ନାକେଦମ ହେଲେଣି ଦମକଳ ବାହିନୀର ଟିମ୍, କିନ୍ତୁ ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ଆୟତ୍ତକୁ ଆସିନାହିଁ। ଯେହେତୁ ଗୋଦାମ ଭିତରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ରହିଥିଲା, ଇଲେକ୍ଟ୍ରୋନିକ୍ସ ଗୋଦାମ ରହିଥିଲା ଏବଂ ଯେହେତୁ ନିଆଁ ଭୟଙ୍କର ରହିଛି, ପ୍ରବଳ ମାତ୍ରାରେ ସେଠି ନିଆଁ ରହିଛି, ତେଣୁକରି ନିଆଁକୁ ଲିଭାଇବା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ନାକେଦମ ହେବାକୁ ପଡ଼ିଲାଣି ଅଗ୍ନିଶମ ବାହିନୀର ଟିମ୍କୁ। ଯେହେତୁ ଭିତରକୁ ଯିବା ଏବେ ମୁସ୍କିଲ ହୋଇପଡ଼ିଲାଣି, ସମ୍ଭବ ନୁହେଁ, ତେଣୁକରି କଟର ସାହାଯ୍ୟରେ ଟିଣକୁ କାଟି ଉପରୁ ପାଣି ସ୍ପ୍ରେ କରାଯାଉଛି ଭିତରକୁ ଏବଂ ଯେହେତୁ ପୁରା ଭିତରକୁ ଯିବା ସମ୍ଭବପର ନୁହେଁ, ତେଣୁକରି ରୋବୋଟ ସାହାଯ୍ୟରେ ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରଥମ ଥର ପାଇଁ ରୋବୋଟ ନିଆଁ ଲିଭାଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ରୋବୋଟ ସାହାଯ୍ୟରେ ସେଠି କେମିତି ନିଆଁକୁ ଲିଭାଯିବ, ରୋବୋଟ ପାଣି ସ୍ପ୍ରେ କରୁଛି। ଯେହେତୁ ଭିତରକୁ ଯିବା ସମ୍ଭବପର ହେଉନାହିଁ, ତେଣୁକରି ଏ ପ୍ରୟାସ ଜାରି ରଖିଛି ଅଗ୍ନିଶମ ବିଭାଗ। ନିଆଁ କେମିତି ଆୟତ୍ତକୁ ଆସିବ ତାହା ବର୍ତ୍ତମାନ ସମୟରେ ପ୍ରାଥମିକତା ଏବଂ ବଡ଼ ଚ୍ୟାଲେଞ୍ଜ ହେବ ଅଗ୍ନିଶମ ବିଭାଗର ଟିମ୍ ପାଇଁ। ସତ୍ୟନଗର ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ଲୋକନାଥ ପାଣିଗ୍ରାହୀ କ୍ରମାଗତ ଭାବେ ଆମ ପ୍ରତିନିଧି ଆମକୁ ଏ ସମ୍ପର୍କରେ ସୂଚନା ମଧ୍ୟ ଦେଉଛନ୍ତି। ଲୋକନାଥ, କେମିତି ନିଆଁ ଲାଗିଲା କାରଣ ତ ଜଣାପଡୁନି, କିନ୍ତୁ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି? ଯେଉଁ ସମୟରେ ନିଆଁ ଲାଗିଲା ଗୋଦାମଟି ଖୋଲା ଥିଲା ନା ବନ୍ଦ ଥିଲା, ଭିତରେ କେତେ ଟଙ୍କାର ସାମଗ୍ରୀ, କ'ଣ କ'ଣ ସବୁ ଜିନିଷ ରହିଥିଲା, ସେ ସମ୍ପର୍କରେ କିଛି ସୂଚନା ଲୋକନାଥ?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳର ରହିଛନ୍ତି, ସେମାନେ ଯାହା ସୂଚନା ଆମକୁ ଦେଉଥିଲେ କି ଗୋଦାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା ଆଉ ବନ୍ଦ ଥିବା ସମୟରେ ହିଁ ନିଆଁ ଲାଗିଛି ଆଉ ଯେଉଁଭଳି ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରାଯାଉଛି। ସାର୍, ଏବେ ସ୍ଥିତି କେମିତି ରହିଛି? ସାର୍, ଏବେ ସ୍ଥିତି କେମିତି ରହିଛି? ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଯେଉଁ ଯାହା ରହୁଛି, କାରଣ ବ୍ୟସ୍ତ ତା ଭିତରେ କେମିତି ଯୁଦ୍ଧକାଳୀନ ଭିତ୍ତିରେ ପ୍ରୟାସ କରାଯାଉଛି ଯେ ନିଆଁକୁ ଆୟତ୍ତ କରାଯାଏ ପାଇଁ ମଧ୍ୟ କଷ୍ଟକର କାଠିକର ହେଉଛି, କାହିଁକି ନା ଆପଣ ଯଦି ଦେଖିବେ ଗୋଦାମର ଯୋଉ କାନ୍ଥ ରହିଛି ସେଥିରେ।
ଓକେ ଲୋକନାଥ, ଆପଣଙ୍କ କଥା ଠିକ୍ ସେ ଆମ ପାଖରେ ପହଞ୍ଚୁନି, ପୁଣି ଥରେ ଚେଷ୍ଟା କରିବୁ ଆପଣଙ୍କ ସହିତ ଯୋଡ଼ି ହେବାକୁ, କିନ୍ତୁ ତାର ଭିତରେ ଆପଣ ଚିତ୍ର ଦେଖୁଛନ୍ତି ଯେ ରୋବୋଟକୁ ଭିତରକୁ ଛଡ଼ାଯାଉଛି। ଯେହେତୁ ଭିତରକୁ ଯିବା ଏବେ ଅଗ୍ନିଶମ ବିଭାଗର ଯେଉଁ ଟିମ୍ ମେମ୍ବର ମାନେ ରହିଛନ୍ତି ସେମାନଙ୍କ ପାଇଁ ସମ୍ଭବପର ହେଉନାହିଁ ଏବଂ ରୋବୋଟ ମଧ୍ୟ ବର୍ତ୍ତମାନ ସମୟରେ ବାହାରକୁ ଆସିଛି। ପୂର୍ବରୁ ମଧ୍ୟ ରୋବୋଟକୁ ପଠାଯାଇଥିଲା, କିନ୍ତୁ ଯେହେତୁ ଅନେକ ଗୁଡ଼ିଏ ସାମଗ୍ରୀ ତା ଭିତରେ ରହିଛି ଇଲେକ୍ଟ୍ରୋନିକ୍ସ ଜିନିଷର ଏବଂ ଉପରୁ ଯେଉଁ ଟିଣ ରହିଥିଲା ସେଗୁଡ଼ିକ ମଧ୍ୟ ତଳେ ପଡ଼ିଲାଣି, ଛାତ ଖସୁଛି, ତେଣୁକରି ଭିତରକୁ ଯିବା ଏବେ ସମ୍ଭବପର ହେଉନାହିଁ।
ଆପଣ ନିଜେ ଦେଖିକି କୁହନ୍ତୁ କାମ କରିପାରିବେ ନା, ଆପଣ ନିଜେ କୁହନ୍ତୁ। ନିଜେ ଦେଖୁନାହାନ୍ତି, ଯୋଉ କହୁଛି ଆପଣଙ୍କୁ, ଆପଣ ନିଜେ ଦେଖାନ୍ତୁ ତାକୁ।
ଆଜ୍ଞା, ଭିତରକୁ ଆଉ କଣ ଆଉ କରିପାରିବନି କି ରୋବୋଟ ତା ଭିତରକୁ?
ହଁ, ସେତିକି ତାକୁ ତ ଏକ୍ସେସ୍ ଜାଗା ଦରକାର ନା, ତା ଉପରେ ଯାଇପାରିବନି। ଆପଣ ଯୋଉ ହିଟ୍ ହେଇଛି ପାହାଡ଼ ପରେ ପାହାଡ଼ ଗଦା ଉପରେ, ନା ଗଦା ଉପରେ ଲୁହା ଗୁଡ଼ା ଯୋଉ ଅଛି ନା, ପୁରା ବହୁତ ଅଧିକା ଜାମ୍ ଭିତରେ ରହିଛି ତ ଏଇଟା।
ଓ, ସେ ଗଦା ହେଇଛି, ତେଣୁକରି ଯାଇପାରୁନି।
ତେଣୁ ତାକୁ ତ ଆପଣ ଦେଖନ୍ତୁ କଣ୍ଟ୍ରୋଲ ହେଇଗଲାଣି। ଯୋଉ ହୁତୁ ହୁତୁ ହେଇକି ଜଳୁଥିଲା ସେ ବର୍ତ୍ତମାନ କଣ୍ଟ୍ରୋଲ ହେଇଗଲାଣି। ଆଉ କିଛି ସମୟ ପରେ
ସାର୍, କେବଳ ଏ ଅଳିଆ ଭଳିଆ ଯୋଉ ଗଦା ହେଇଛି ସିଏ ଅବଷ୍ଟାକଲ ନା ଆଉ କିଛି ଅବଷ୍ଟାକଲ ଅଛି ରୋବୋଟ ପାଇଁ?
ନା, ସେଇଟା ଅଳିଆ।
ଯୋଉ ଅଳିଆଟା ହେଇଛି ତା ଭିତରେ, ସେଟା ମାନେ ଆପଣ ସେଠି ଗୋଟେ ଅବଷ୍ଟ୍ରକ୍ସନ ପୁରା ପଡ଼ିଯାଇଛି, ଲୁହା ଏଇ ଯୋଉ ଇଏଟା ଚଦରଟା।
ଆଉ ତଥାପି ଆନୁମାନିକ କେତେ ସମୟ ଲାଗିବ?
ଆମେ ଭିତରକୁ ମାନେ ଏକ୍ଜାକ୍ଟଲି ଯାଇନୁ।
ଆପ୍ରୋକ୍ସ କେତେ ସମୟ ଲାଗିବ ଆପଣଙ୍କ ହିସାବରେ?
ନାଇଁ, ଆମେ ତାକୁ କାଲକୁଲେସନ କରିନୁ। ଆମର ଫାର୍ଷ୍ଟ ପ୍ରାୟୋରିଟି ଅଛି କେମିତି ମାନେ ଫର୍ଦର ଆଉ ସେପଟ କଣ୍ଟ୍ରୋଲ ହେଇ ଆସିଲାଣି।
ଆଉ ବର୍ତ୍ତମାନ ସୁଦ୍ଧା କେତେ ଫୋର୍ସେସ୍, କେତେ ନିୟୋଜିତ ହୋଇଛନ୍ତି, ଗାଡ଼ି ଆଉ କ'ଣ କ'ଣ ୟୁଜ୍ ହେଇଛି ଇକ୍ୱିପମେଣ୍ଟ ଫାୟାର ବ୍ରିଗେଡ?
15ଟା ଗାଡ଼ି କଣ୍ଟିନ୍ୟୁଅସ୍ ନିଆଁ ଲିଭଉଛନ୍ତି, 250 ଫୋର୍ସ ଏବେ ରହିଛନ୍ତି।
ଆପଣ ଶୁଣିପାରୁଥିଲେ।
ମେନ୍ ଡିଫିକଲ୍ଟି ସାର୍ କ'ଣ?
ଦେଖନ୍ତୁ, ପାଖାପାଖି ନିଆଁଟା ଆୟତ୍ତ ହେଇଯାଇଛି। ठीक है, अभी जो आग है काबू में ले लिया गया है और हम कोशिश करें कि जल्दी ये किसी दूसरे बिल्डिंग को इफेक्ट ना करे, उसका कोशिश चल रहा है।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଛନ୍ତି ଯେ ଏଇ ନିଆଁକୁ ଆୟତ୍ତ କରିବା ପାଇଁ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, 15ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ତା ସହିତ ଏଇ ଯେଉଁ ରୋବୋଟକୁ ମଧ୍ୟ ବ୍ୟବହାର କରାଯାଇଥିଲା। ତେଣୁ ଏବେ ସବୁଠୁ ବଡ଼ ଡିଫିକଲ୍ଟି ହେଲା ଯେ ଯେଉଁ ସବୁ ସାମଗ୍ରୀ ପଡ଼ିକି ରହିଛି, ସେଇ ସବୁ ସାମଗ୍ରୀକୁ କେମିତି ଯୋଉ ଗୋଦାମରେ ନିଆଁ ଲାଗିଛି, ସେ ଗୋଦାମରେ କିନ୍ତୁ ଫାଟ ସୃଷ୍ଟି ହେଲାଣି। ତେଣୁ ଭିତରକୁ ଯିବା କିମ୍ବା ଗୋଦାମ ପାଖକୁ ଯିବା କୋଉଠି ନା କୋଉଠି ଏବେ ଡେଞ୍ଜର, ଅର୍ଥାତ୍ ବିପଦ ସଂକୁଳ ଅବସ୍ଥାରେ ବିଲ୍ଡିଂ ରହିଲାଣି ଯେ ହୁଏତ ବିଲ୍ଡିଂ ଭୁଷୁଡ଼ି ଯାଇପାରେ, ଭାଙ୍ଗି ଯାଇପାରେ, ଇଏ ମଧ୍ୟ ଗୋଟେ ସମ୍ଭାବନା ରହୁଛି କିମ୍ବା ଗୋଟେ ପ୍ରଶ୍ନ ମନରେ ରହୁଛି। ତେଣୁ ତାରି ଭିତରେ କେମିତି ନିଆଁକୁ ଆୟତ୍ତ କରାଯିବ ସେ ନେଇ ସମସ୍ତ ପ୍ରକାର
ଓକେ, ଲୋକନାଥ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଥିଲେ ଏବଂ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀଙ୍କ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ 15ଟି ଗାଡ଼ି ନିୟୋଜିତ ହୋଇଛି କେମିତି ନିଆଁକୁ ଲିଭାଯିବ ଏବଂ ସବୁଠୁ ବଡ଼ କଥା ଆଖପାଖର ଯେଉଁ ଗୋଦାମ ଗୁଡ଼ିକ ରହିଛି ସେଠୁ କେମିତି ନିଆଁ ନ ବ୍ୟାପିବ ସେ ଦିଗରେ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଇ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଦମକଳ ବାହିନୀ। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର। ପ୍ରତିନିଧି ଲୋକନାଥ ମଧ୍ୟ କ୍ରମାଗତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଛନ୍ତି। ଲାଇଭ୍ ଭିଜୁଆଲ ମଧ୍ୟ ଆପଣ ଦେଖୁଥିଲେ ସତ୍ୟନଗରରୁ ଏବଂ ନିଆଁ ଲିଭାଇବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ ସେଠି ଜାରି ମଧ୍ୟ ରହିଛି ଏବଂ ନିଆଁ ପାଖାପାଖି ଆୟତ୍ତକୁ ଆସିଲାଣି, କିନ୍ତୁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିବାକୁ ଆହୁରି ମଧ୍ୟ ସମୟ ଲାଗିବ। 15ଟି ଗାଡ଼ି ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଏବଂ ପ୍ରଥମ ଥର ପାଇଁ କେମିତି ରୋବୋଟ ସାହାଯ୍ୟରେ ନିଆଁ ଲିଭାଉଥିଲା ତାର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ।